ମୋ କର୍ମରେ ତ କିଛି ମୋର ଅପରାଧ ନାହିଁ।
ନାଇଁ, ସନ୍ଦୋଷ ପାଣ୍ଡେ ସବୁବେଳେ ଡାକି ଲାଗିଛି, ପ୍ରଭୁ ମୋ ଗୁହାରି କାହିଁକି ଶୁଣୁନ?
ମୁଁ ତମ ଗାଁ ବଳରାମପୁରରେ ପାଲା ଗାଉଛି ବୋଲି
ଆଚ୍ଛା।
ବିପିନିବିହାରୀ ଖୁଣ୍ଟିଆଙ୍କ ପଦ ଗାଉଛି ବୋଲି ଭାବିବେନି।
ନାଇଁ।
ମୋ ୟୁଟ୍ୟୁବ ଯଦି ଦେଖିବେ, ସାରା ଓଡ଼ିଶା ଭିତରେ ଯେତେ ପାଲା,
ବାସ୍।
ବିପିନିବିହାରୀ ଖୁଣ୍ଟିଆଙ୍କର ନିଷାଦ 10 ପଦ ଥବ।
ଆଚ୍ଛା, ହଁ।
କହିଲା, ହେ କୃପାଳୁ,
ହେ କୃପାଳୁ,
ଜଗତକୁ ପାଳନ କରୁଛ,
ହଁ।
ମୋ ଅବସ୍ଥା
ଆଉ
ଆଉ ଗୋଟେ ପଦ ଗାଉଛି।
ଆଜ୍ଞା, ହଁ, ଆସୁ ଦେଖିବା, ପଦେ ପଦେ ଦେଇକି ଯିବା ନା ଆଉ।
ଭାବେ ଦେହ ଖରାପ ହେଇଯାଇଛି ସିନା,
ଆଜ୍ଞା, କଣ କରିବା ଆଉ?
ଏ ତଣ୍ଟିଟା କଣ ଖରାପ ହେଇଯାଇଛି?
ନାଇଁ ମ, କି କଥା କହୁଛ ଏଇଟା ହାତ।
ମଞ୍ଚ ଉପରେ ବେଶୀ ସମୟ ମାଲ ଠିଆ ହେଇପାରୁନି।
କଣ କରିବା ଆଉ?
ମରୁ ମରୁ ବଞ୍ଚିଗଲି।
ହଁ।
ସାରା ଓଡ଼ିଶା କହିଲା ନୃସିଂହ ହୋତା ମରିଗଲା।
ବାସ୍, କଣ କରିବେ?
ବଞ୍ଚେଇଲା ବାଲା ମତେ ବଞ୍ଚେଇ ଦେଇଛି।
ହଁ, ଆଶା ଛାଡ଼ିଦେଲେ ସମସ୍ତେ।
ଗୋଟେ ଗୋଡକୁ କୁକୁର କାମୁଡ଼ିଲା, ଗୋଟେ ଗୋଡକୁ ପାଲା ଗାଉଛି, ଅମରାରେ ସାପ ମାରିଲା ମତେ।
ହଁ। ଆହା, ହଁ, କଣ କରିବା, ଭାଗ୍ୟରେ ତ ଅଛି।
ତଥାପି ମୁଁ ବଞ୍ଚିଛି।
ହଁ।
ଆଉ କଣ ମୋର ମରଣ ହବ?
ନାଇଁ।
ଆଉ ମରଣ ନାହିଁ।
ଆଜ୍ଞା, ସେମିତିଆ କଥା କହନ୍ତୁନି, ଯଦି ଆପଣ ଚାଲିଯିବେ ଆମ ଦାନା ପାଣି ବୁଡ଼ିବ।
ଦୈବ ବଞ୍ଚେଇଛି ମାନେ
ହଁ, ଆମ ପାଳିଆଙ୍କର ଦାନା ଅଛି।
ମୁଁ 2 ଘଣ୍ଟା ଲେଖେ ଆପଣଙ୍କର ସେବା କରିବା ପାଇଁ ମତେ ଭଗବାନ ବଞ୍ଚେଇଛି।
ଆଚ୍ଛା।
ଯୋଉ 2 ଘଣ୍ଟା ରହିବି ମଞ୍ଚ ଉପରେ, ମୁଁ ଆପଣଙ୍କୁ ସେବା ଦେବି।
ଆଜ୍ଞା, ନିଶ୍ଚିତ।
ଗଜରାଜ ପୂଜରେ ଗଜ ଡାକିଲା ବିପଦ,
ଆହା,
ଉଦ୍ଧାର କଲା ତାକୁ ନାରାୟଣ।
ହଁ, ପ୍ରଭୁଙ୍କର ଦୟା ଅଛି ଆଉ।
ତ୍ରେତୟା ଯୁଗରେ
ଆଚ୍ଛା।
ମା ଜାନକୀ
ଜାନକୀ
ରାବଣ ନେଇଯାଇଛି।
ଆଚ୍ଛା।
କାହାକୁ?
ରାବଣ ନେଇ ଯାଇଛି ତାଙ୍କୁ।
ତୋ ବୋପା ଦିହେଗେରେ ପାଲା ଗାଇଥିବି।
ମଲା, ସୀତାଙ୍କୁ ତ ରଥରେ ବସେଇକି ନେଇଛି ବୋଲି ସମସ୍ତେ କହୁଛନ୍ତି ଆଉ।
ଆପଣ ମାନେ ପାଲା ଶୁଣୁଛନ୍ତି, ମୋ ମା ଭଉଣୀ ମାନେ ଅଛନ୍ତି।
ଆଜ୍ଞା।
କଣ ବାବୁ?
ନେଇଛନ୍ତି ସମସ୍ତେ କହିବେ, ଦେଖିବା ମା ମାନେ କିଏ ନାହିଁ କରିବ, କିଏ ସେ ନାହିଁ କରିବ?
ନା।
ବାପା ମାନେ ମା ମାନେ ସମସ୍ତେ ଅଛନ୍ତି, କିଏ ନାହିଁ କରିବ ଦେଖିବା, ତା ଜିଭରେ ହାଡ଼ ଅଛି।
ନୃସିଂହ ହୋତାର ଗୋଟାଏ ପଦ
ହଁ।
ଗୋଟେ ଘଣ୍ଟା ବାଦ କର।
ଆଚ୍ଛା।
ରାବଣ ସୀତାକୁ ନେଇକି ଯାଇଛି।
ହଁ, ସମସ୍ତେ କହିବେ ନା।
ସତରେ କହୁଛ ନା? ରାବଣ ସୀତାକୁ ନେଇନି।
ଆଉ
ଭୁଲ।
ଭୁଲ କଣ? ଗାଈ ତ ନାଲିଗାର ପକେଇଲିଣି।
ତମେ ବାଲ୍ମୀକି ରାମାୟଣ ଦେଖ।
ହଁ।
ବାଲ୍ମୀକି ରାମାୟଣ ହେଲା ମୂଳ ପ୍ରମାଣ ରାମାୟଣ।
ଆଚ୍ଛା।
ରାବଣ ସୀତାକୁ ନେଇଛି? ମିଛ।
ମିଛ। ଆପଣ ସତ କହିବେ?
ରାବଣ ସୀତାକୁ ଦେଖି ପାରିଲାନି।
ଆଚ୍ଛା।
ରାବଣ ତା ଜୀବନରେ ମଲା ପଛରେ
ହଁ। ହଁ ହଁ ହଁ।
ଯେତେ ଚେଷ୍ଟା କଲା ସୀତାକୁ ଦେଖି ପାରିଲାନି।
ଆଚ୍ଛା।
ଆପଣ କହିବେ ଏଇଟା କେଡେ ଉଲ୍ଟା ଗାୟକଟା କିରେ।
ସମସ୍ତେ ତ କହିବେ ଆଉ ମୁଁ ତ କହୁଛି ଓଲଟା ଆଉ।
ମୁଁ ମୋ ଘରୁ କହୁନି,
ଆଉ
ମୁଁ ପୁରାଣରୁ ପ୍ରମାଣ ଦେବି।
ହଁ ହଁ, ଅଶୋକ ବନରେ ରଖିଥିଲା ବୋଲି ସମସ୍ତେ ଜାଣନ୍ତି।
ତୋ ବୋପା ମୁଣ୍ଡ ରଖିଥିଲା, କାହିଁ କହୁଛୁ ବସମ।
ହଁ, ହଉ, ଯଦି ଆପଣ ଯୋଉ ବାଟରେ ଯାଉଛନ୍ତି ଯାଆନ୍ତୁ।
ତମେ ପାଳିଆ ହଳିଆ ସାଙ୍ଗରେ ସମାନ, ତମେ ଚୁପ୍ ବସିବ।
କଣ କରିବୁ, ଦି ପଇସା ନବା ପାଇଁ ତ ବଇଛୁ।
ବାଳିଆ ମାଛର ରେଟ୍ ନାହିଁ କି ପାଳିଆ ମାନଙ୍କର ରେଟ୍ ନାହିଁ। ସମୟ ପଡ଼ିଲେ ବାଳିଆ ମାଛ ରେଟ୍ 225 ଟଙ୍କା ହେଇଯିବ।
ଆଜ୍ଞା।
ସମୟ ପଡ଼ିଲେ ଲୋକ ବାଳିଆ ମାଛ କିଣିବେନି, 100 ଟଙ୍କାରେ ବି କେଉଟ ବିକିବ।
ହଁ ହଁ।
ତେଣୁ ସିଏ ଯିଏ, ତମେ ପାଳିଆ ସିଏ।
ହଁ, କଣ କରିବୁ ଆଉ?
ତମେ ଗାୟକ ସାଙ୍ଗରେ ଖାଲି ଏତିକି କର, ଏ ଏ ଅ ଅ ଇ ଇ ହୁଁ ହୁଁ।
ହଁ ହଁ କରିବୁ। ହଁ ହଁ ହଁ, ସତ କଥା, ଏତେ ଭିଡ଼କୁ କାହିଁକି?
ତମ କାମ ହଉଛି ଏତିକି।
ବାସ୍।
ମୁଁ କହୁଛି ଦେଖ,
ଆଜ୍ଞା, ଦେଖିବା କହନ୍ତୁ।
ରାବଣ ଯେତେବେଳେ ଆସିଲା ସୀତାକୁ ନବା ପାଇଁ,
ବାସ୍।
ବହି ହେଲା ବୈଦେହୀଶ ବିଳାସ।
ଆଚ୍ଛା ଆଚ୍ଛା ଆଚ୍ଛା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା, ଭଞ୍ଜ ଲେଖିଲେ।
ୟାଠୁ କଣ ବଳୁଆ ବହି ଆଉ ଅଛି?
ନାଇଁ।
ଉପେନ୍ଦ୍ର ଭଞ୍ଜ ଲେଖିଲେ ବୈଦେହୀଶ ବିଳାସ।
ଆଚ୍ଛା।
କଳା ବହି ଯଦି ବେଶ ରାବଣ ଯେ ଆସିବ ଭୁଜକୁ ଛପାଇ।
ଆହା,
ଭୂତି ଅଙ୍କ କରଙ୍କ କରବାରେ ଶଙ୍କର ଜପଇ।
ଶଙ୍କର
ଏ ଗାଁ ହଉଛି
ଆଚ୍ଛା।
ପ୍ରକୃତ କଳାକାରର ମୂଳ।
ହଁ, କେମିତି ଆପଣ ଜାଣିଲେ?
ଏ ଗାଁ ଛୋଟିଆ ଗାଁ ନୁହେଁ,
ହଁ। ନା ନା।
କିନ୍ତୁ ମୋର ମନେ ଅଛି,
ହଁ।
ଏ ଗାଁରୁ ପାଲା ଗାଇକି ମୁଁ କନେଇଲ ଯାଉଥିଲି ପାଲା ଗାଇ।
ଆଚ୍ଛା।
ଏ ଗାଁରୁ ମୋ ଚପଲ ହଳକ ଚୋରି ହେଇଗଲା।
ସତେ?
କାହିଁ ବନ୍ଦ କଲେନି ପାଲା? ବନ୍ଦ କଲେନି? ପଦେ ପଦେ ନ କହିଲେ କଣ ମଜା ହବ ପାଲାଟା? ବିଷୟ କଣ ଭୁଲ ହେଇଗଲାଣି? ତେଣୁ ଆମେ ମାନେ କଳାକାର।
ଆଜ୍ଞା।
ଆପଣମାନଙ୍କୁ ଖୁସି ଦବା ପାଇଁ
ବାସ୍।
ପଦେ ଅଧେ ବାହାର କଥା ଲଗେଇ।
ଆଚ୍ଛା। ହଁ।
କଲା ବଳହି ଅନ୍ତରେ ଗୁପତ ସତ୍ୱରେ ନ ଦେଖି ଲଙ୍କେଶ।